ପୌରପାଳିକା ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆଜି ଢ଼େଙ୍କାନାଳ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ 155ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ବସଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ନୂତନ ମୂର୍ତ୍ତି ଉନ୍ମୋଚନ ହେଲା। କୋର୍ଟ ପାଖରେ ଥିବା ଲାଲ ଶାସ୍ତ୍ରୀଙ୍କ ନୂତନ ମୂର୍ତ୍ତି ଉନ୍ମୋଚନ ହେଲା। ମୁଖ୍ୟ ଅତିଥି ଭାବରେ ପ୍ରଯୁକ୍ତି ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ର ନାରାୟଣ ପାଣି, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ସମସ୍ତ କାଉନସିଲର, ସମସ୍ତ ପୌର କର୍ମଚାରୀଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Dhanush express.
Shrimati Jayanti Patra ମହୋଦୟ ବର୍ତ୍ତମାନ ଉଭୟଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ।
ଜାଣିପାରୁନାହିଁ, ପଳେଇ
ଆଗକୁ ଯା, ଯାଉନୁ।
ଲୋको लोकान्न द्विजते तजः हर्षमर्ष भयोद्वेगे मुक्तो स च मे प्रियः अनपेक्ष शुचिर्दक्ष उदासीनो।
लाल बहादुर शास्त्री अमर रहे।
लाल बहादुर शास्त्री अमर रहे।
अमर रहे, अमर रहे।
लाल बहादुर शास्त्री अमर रहे।
अमर रहे, अमर रहे।
ଆଜି ଗାନ୍ଧୀଙ୍କର
Okay. Ready, ready.
Kerala के पूर्व मुख्यमंत्री करुणाकरण।
ଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ଏବଂ ଶ୍ରୀଯୁକ୍ତ ସୁନୀଲ ଶର୍ମା, ପୂର୍ବତନ ପୌରାଧ୍ୟକ୍ଷ, ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଏବଂ ଆମ ଗହଣରେ ଅଛନ୍ତି ଡକ୍ଟର ଅନୁପମା ମିଶ୍ର, ଯିଏ ଗୀତାକୁ ପଠନ କରିବେ। ଆମ ପାଖରେ ଅଛନ୍ତି କୋରାନ ପାଠ ପାଇଁ ଜନାବ ନଜରୁଲ ଇସଲାମ, ସ୍ୱାଗତ କରୁଛି ଏବଂ ଆମ ପାଖରେ ବାଇବଲ ପାଠ ପାଇଁ ଶ୍ରୀଯୁକ୍ତ ଆସିଫ ଖାନ ଗାନ୍ଠା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସମସ୍ତ କାଉନସିଲର ଯେଉଁମାନଙ୍କର ଉପସ୍ଥିତି କାର୍ଯ୍ୟକ୍ରମ ଅଧିକ ସୁନ୍ଦର କରିଛି, ଗଣମାଧ୍ୟମ ପ୍ରତିନିଧି ମାନ୍ୟଗଣ୍ୟ।